ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମଠ ମନ୍ଦିରରୁ ମୂର୍ତ୍ତି, ସୁନା ରୂପା ଅଳଙ୍କାର, ଟଙ୍କା ପଇସା, ପିତ୍ତଳ ସାମଗ୍ରୀ ଲୁଟ୍ର ବର୍ତ୍ତମାନ ପର୍ଦ୍ଦାଫାଶ ହେଇଛି, ଯାହା ମୁଣ୍ଡ ବ୍ୟଥା ପାଲଟିଥିଲା ଜଗତସିଂହପୁର ପୋଲିସ ପାଇଁ। କିନ୍ତୁ ଡକାୟତ ଧରାପଡ଼ିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଡକାୟତ ମାନେ ଗୋଟେ ପରିବାରର ଆଉ ଏମାନେ ହେଉଛନ୍ତି ମା ପୁଅ, ମା ଆଉ ତିନି ପୁଅ। କିଭଳି ଭାବେ ଧରା ପଡ଼ିଛନ୍ତି ତାହା ସାମ୍ନାକୁ ଆସିଛି, ଚାଞ୍ଚଲ୍ୟ ମଧ୍ୟ ଖେଳି ଦେଇଛି। କାରଣ କିଭଳି ଭାବେ ମା ମଧ୍ୟ ପୁଅ ସହିତ ସମ୍ପୃକ୍ତ ଥିଲା ଆଉ ଏମାନେ ସମସ୍ତେ ମିଶି ପ୍ଲାନିଂ କରୁଥିଲେ, ଚୋରି ମଧ୍ୟ କରୁଥିଲେ। ଏଇ ଚାରି ଜଣ ବର୍ତ୍ତମାନ ଧରା ପଡ଼ିଛନ୍ତି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, କାରଣ ମଠ କୁହନ୍ତୁ, ମନ୍ଦିର କୁହନ୍ତୁ, ସେଠି ପୁରା ଡକାୟତ ହେଉଥିଲା ବା ଚୋରମାନେ ପୁରାପୁରି ଉତ୍ପାତ କରୁଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଧରା ପଡ଼ିଛନ୍ତି, ସେ ସବୁ ସାମଗ୍ରୀ ମଧ୍ୟ ପୋଲିସ ହାତରେ ଲାଗିଛି। ମା ସହିତ ତିନି ପୁଅ ଚୋରି କରିଥିଲେ। ଜଗତସିଂହପୁର ଥାନା ଚଢ଼େଇ ଗାଁର ଏ ସମସ୍ତେ ଗୋଟେ ପରିବାରର ଅଟନ୍ତି। ମା ନିର୍ମଳା ଆଚାର୍ଯ୍ୟ, ପୁଅ ଶାରଦା ଆଚାର୍ଯ୍ୟ, ବରଦା ଆଚାର୍ଯ୍ୟ, ଆନନ୍ଦ ଆଚାର୍ଯ୍ୟ। ଅର୍ଥାତ୍ ମା ସହିତ ତିନି ପୁଅ କିଭଳି ଭାବେ ମିଳିମିଶି ଚୋରି କରିଥିଲେ, କଥା ସାମ୍ନାକୁ ଆସୁଛି। ପୁରା ଗୋଟେ ଗ୍ୟାଙ୍ଗ ପ୍ରସ୍ତୁତ କରିଥିଲେ, କୋଉଠି କୋଉଠି ଚୋରି କରିବେ ରେକି କରୁଥିଲେ, ପ୍ଲାନ୍ ପ୍ରସ୍ତୁତ କରୁଥିଲେ, ରାତିରେ କୋଉ ମନ୍ଦିରରେ ଚୋରି କରିବେ, ସବୁ ପ୍ଲାନିଂ ସହିତ ସେମାନେ ତାର ଦିନ ବା ରାତିରେ ପୁରାପୁରି ଚୋରି କରିଥିଲେ। କାହାକୁ ଖବର ହେଉନଥିଲା। ବର୍ତ୍ତମାନ କିନ୍ତୁ ଚାରି ଜଣ ଯାକ ଧରା ପଡ଼ିଛନ୍ତି। ଆଉ ପ୍ରତ୍ୟେକ ଦିନ କିଭଳି ଭାବେ ଯୋଜନା କରନ୍ତି, ରାତିରେ କେଉଁ ମନ୍ଦିରରେ ଚୋରି କରନ୍ତି, ତାର ପ୍ଲାନ୍ ସବୁ କଥା ବର୍ତ୍ତମାନ ପୋଲିସ ଆଗରେ ସେମାନେ ବଖାଣିଛନ୍ତି। ସମସ୍ତଙ୍କ ନାଁରେ ଏକାଧିକ ମାମଲା ମଧ୍ୟ ରହିଛି, କାରଣ ଏମାନଙ୍କ ଟ୍ରାକ୍ ରେକର୍ଡ ବହୁତ ଖରାପ। ଏମାନେ ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ ଏଭଳି ଭାବେ ଚୋରି କରିଛନ୍ତି, ପୁରା ଗ୍ୟାଙ୍ଗ ପ୍ରସ୍ତୁତ କରିଛନ୍ତି। ତାପରେ ବର୍ତ୍ତମାନ ସମସ୍ତେ ଧରା ପଡ଼ିଲା ପରେ ପୋଲିସ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି। ରିଆକ୍ସନ ଶୁଣି ନିଅନ୍ତୁ।
ମନ୍ଦିର ଚୋରି ଆକ୍ୟୁଜକୁ ଆମେ କାଲି ଧରା ହେଇଛି। ତାଙ୍କ ଅଗେନ୍ଷ୍ଟ ଆମେ ପେଟି ଅର୍ଗାନାଇଜ କ୍ରାଇମ୍ ଦଫା ବି ଲଗା ହେଇଛି ଏବଂ ଅନ୍ୟାନ୍ୟ ବିଏନଏସ୍ ର ସେକ୍ସନ୍ସ ଗୁଡାକ ଲଗା ହେଇଛି। ଏଇଟା ଆମର ଚଢ଼େଇ ଗାଁର ସେମାନେ ବାସିନ୍ଦା। ଚାରିଟା ଆକ୍ୟୁଜ ଯୋଉ ଧରା ପଡିଛନ୍ତି, ତାଙ୍କ ନାଁ ହେଲା ଶାରଦା ଆଚାର୍ଯ୍ୟ, ଇଏ ମାଲିତୋଟା ଗାଁର, ବରଦା ଆଚାର୍ଯ୍ୟ, ଅନ୍ନଦା ଆଚାର୍ଯ୍ୟ ଏବଂ ତାଙ୍କର ମା ନିର୍ମଳା ଆଚାର୍ଯ୍ୟ। ଏଇ ଚାରି ଜଣ ଗୋଟେ ହ୍ୟାବିଚୁଆଲ, ତାଙ୍କର ଏମୋ ହେଲା ଅନଲି ମନ୍ଦିର ଚୋରି କରିବାର।
ଅଧିକ ଆଲୋଚନା କରିବା, ଦୀପ୍ତି ମହାନ୍ତି ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଦୀପ୍ତି, ପୁରା ଘଟଣାର ଖୁଲାସା ହେଇସାରିଛି, କିନ୍ତୁ କ'ଣ କହୁଛନ୍ତି ମା ଓ ପୁଅମାନେ, କିଭଳି ଭାବେ ଚୋରି କରନ୍ତି, କ'ଣ କରନ୍ତି, ସବୁ କଥା ସାମ୍ନାକୁ ଆସିଛି। କ'ଣ କହୁଛନ୍ତି ସେମାନେ? ତାଙ୍କ ନାଁରେ ମଧ୍ୟ ଆଗରୁ ଅପରାଧିକ ମାମଲା ରହିଛି।
ହଁ ଗାୟତ୍ରୀ, ଗୋଟେ ବଡ କଥା, ଗୋଟେ ଚୋରି କରନ୍ତି ବିଭିନ୍ନ ଗୋଟେ ମାନେ ଯୋଉମାନେ ଯୁବକ ବିଭିନ୍ନ ମିଶିକି ଚୋରି ଚାରି କରନ୍ତି। କିନ୍ତୁ ଜଗତସିଂହପୁରରେ ଗୋଟେ ଗାଁରେ, ଆମର ଜଗତସିଂହପୁର ଥାନା ଅଛି ଚଢେଇ ଗାଁ, ଦିଆପାଟଣା ଗାଁ, ସେ ଗାଁରେ ଗୋଟେ ମା ତିନି ପୁଅ ମିଶି ଗୋଟେ ଗ୍ୟାଙ୍ଗ କରିଛନ୍ତି। ଯୋଉ ଗ୍ୟାଙ୍ଗ ସେମାନେ ଖାଲି ଏକମାତ୍ର ମଠ ମନ୍ଦିରକୁ ଟାର୍ଗେଟ କରନ୍ତି ଏବଂ ଦିନରେ ପ୍ରସ୍ତୁତ ପ୍ଲାନିଂ କରନ୍ତି ଏବଂ ଆଜି କୋଉ ମନ୍ଦିର, କାଲି କୋଉ ମଠ ଚୋରି କରିବା। ଏବଂ ଏଇ ତିନି ଜଣ ସହିତ ଗୋଟେ ବାଇକ୍ ଧରିକି ସେମାନେ ଯାଆନ୍ତି, ବିଭିନ୍ନ ମନ୍ଦିର ଦିନରେ ଟାର୍ଗେଟ କରିଥାନ୍ତି ଏବଂ ରାତି ଠିକ ଯେମିତି 10:30 9ଟା ବାଜେ ସେ ତାଙ୍କ ବାହାରି ଯାଆନ୍ତି ଘଟଣାସ୍ଥଳକୁ ମନ୍ଦିର ଚୋରି କରିବା ପାଇଁ। ଏବଂ ଏଇ ଯୋଉ ଘଟଣା ଘଟିଲା ଜଗତସିଂହପୁର ଜିଲ୍ଲାରେ ଏବଂ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ଦୀର୍ଘ ଦିନ ଯେମାନେ ଚୋରି କରୁଥିଲେ ଏମାନେ ଜଣା ପଡୁଥିଲା କିଏ ଚୋରି କରୁଛି। ପୋଲିସ ଏଇ ଯୋଉ ଗ୍ୟାଙ୍ଗ ବା ସିଣ୍ଡିକେଟ ଗିରଫ ମାନେ ଜାଣିବା ପାଇଁ ବିଭିନ୍ନ ଜାଗାରେ ଜାଲ ବିଛେଇଥିଲା ଏବଂ ଜଗତସିଂହପୁର ଯୋଉ ଏସପି ଅଛନ୍ତି ଆମର ଜଗତସିଂହପୁର ଏସପି ନୁହଁ ଅଙ୍କିତ କୁମାର ବର୍ମା, ସେ ଟିମ୍ କରିଥିଲେ। ଯୋଉ ଟିମ୍ରେ ଥିଲେ ଆଜିକିଆ ମାନ୍ୟ ଏସଡିପିଓ ଥିଲେ ଏବଂ ଏ ଟିମ୍ରେ ଯୋଉମାନେ 7-8 ଜଣ ବୁଲୁଥିଲେ ଧରିବା ପାଇଁ ଟିମ୍ଟା କିଏ ସେମାନେ କୋଉମାନେ ଗ୍ରୁପ ଗୋଟେ ଯେମିତି ଚୋରି କରି ଜାଣି ହଉନି। ଦେଖିବା ବେଳକୁ ଜଗତସିଂହପୁର ଥାନା ଅଛି ମାଳିତୋଟା ଏବଂ ଚଢେଇ ଅଞ୍ଚଳର ଗୋଟେ ପରିବାର ଯେଉଁମାନେ ସେମାନେ ହଉଛନ୍ତି ଆପଣ ଯୋଉ କଥା କହୁଥିଲେ ଶାରଦା ଆଚାର୍ଯ୍ୟ, ବରଦା ଆଚାର୍ଯ୍ୟ ଏବଂ ଆନନ୍ଦ ଆଚାର୍ଯ୍ୟ, ମା ହଉଛନ୍ତି ନିର୍ମଳା ଆଚାର୍ଯ୍ୟ। ଏ ଗୋଟେ ଟିମ୍ କରିକିରି ଏମିତି ଚୋରି ଚାରି ଲୁଟ୍ କରୁଥିଲେ ଏବଂ ଆଜି ଯେତେବେଳେ ପୋଲିସ ସେମାନଙ୍କୁ ଗିରଫ କରି ସବୁ ଗିରଫ କର ଜଣାପଡ଼ିଲା ଯେ ଏମାନେ ଗୋଟେ ବର୍ଷ ତଳେ ଧରା ହେଇଥିଲେ ବାଲିପାଟଣା ଥାନା, ଯୋଉ ପୁରୀ ଭୁବନେଶ୍ୱର ବାଲିପାଟଣା ଥାନା ପୋଲିସ ସେ ଅଞ୍ଚଳରେ କିଛି ଚୋରି ହୋଇଥିବା ଖବର ପାଇଲା ପରେ ସେମାନେ ଖୋଜାଖୋଜି କଲା ପରେ ଜଗତସିଂହପୁର ଏମାନଙ୍କୁ ଗିରଫ କରିଥିଲା। ଏମାନେ 7-8 ମାସ ତଳେ ଜେଲ ଯାଇଥିଲେ ଏବଂ ଜେଲ ଆସିଲା ପରେ ଏମାନେ ପୁଣି ଲୁଟ୍ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ଲୁଟ୍ କରି ସାରିଲା ପରେ ଏମାନଙ୍କ ସହିତ ଗୋଟେ ବାଇକ୍ ମିଳିଛି ଏବଂ 64,000 ଟଙ୍କା ତାଙ୍କ ମିଳିଛି। ଏମାନେ ମନ୍ଦିର ମଠ ଗୁଡ଼ିକରେ ପିତ୍ତଳ ଆପଣଙ୍କର କହନ୍ତୁ, ଆପଣଙ୍କ ଥାଳି କଥା କୁହନ୍ତୁ, ବଡ ପିତ୍ତଳ ନାଗମୂର୍ତ୍ତି କଥା କୁହନ୍ତୁ, ସୁନା ରୂପା ଯାହା ପାଇଛନ୍ତି ସବୁ ବି ଲୁଟ୍ କରିଛନ୍ତି ଏମାନେ। ଥାନା ଆକ୍ଚୁଆଲି ଆମେ ଯଦି କହିବା ଜଗତସିଂହପୁର ଥାନାରେ ଆପଣ 12ଟା କେସ୍ ରହିଛି ଆପଣଙ୍କର ଶାରଦା ଆଚାର୍ଯ୍ୟ ନାଁରେ ଏବଂ ଆପଣଙ୍କର ଆନନ୍ଦ ନାଁରେ ରହିଛି ପାଖାପାଖି ରହିଛି 12ଟା କେସ୍, ଆପଣଙ୍କର ଶ୍ରୀମତୀ ନିର୍ମଳା ଆଚାର୍ଯ୍ୟ ତାଙ୍କ ନାଁରେ ବି କେସ୍ ରହିଛି ଏବଂ ବରଦା ନାଁରେ 14ଟା କେସ୍। ଏମାନେ ବିଭିନ୍ନ କେସ୍ରେ ସମ୍ପୃକ୍ତ ଅଛନ୍ତି ଏବଂ ଆଙ୍କର ହାବିଚୁଆଲ ରହୁଛି ଏମାନେ ଖାଲି ଲୁଟ୍ କରିବା, ଲୁଟ୍ କରିକିରି ଏମାନେ ବିଭିନ୍ନ ଜାଗାରେ ବିକ୍ରି କରିବା ଏବଂ ସେପଟୁ ସେଠୁ ଦି ପଇସା ପାଆନ୍ତି। କିନ୍ତୁ ଏଇ ମାନେ ଜେଲରେ ଯାଇ ଆସିଲା ପର୍ଯ୍ୟନ୍ତ ତାଙ୍କ ଅଭ୍ୟାସ ଛାଡ଼ନ୍ତି ନାହିଁ, ଯଥା ପୂର୍ବ ତଥା ପର ସେଇ ଅଭ୍ୟାସ ବଳବତ୍ତର ରଖନ୍ତି। କିନ୍ତୁ ବଡ କଥା ହଉଛି ଏମାନେ କାହାକୁ ସାଙ୍ଗରେ ନିଅନ୍ତି ନାହିଁ, ଗୋଟେ ପରିବାର ହିଁ ଏ ଘଟଣା ଘଟେଇଛନ୍ତି। ଏମାନେ ପରିବାର ଗୋଟେ ଗ୍ୟାଙ୍ଗ ସୃଷ୍ଟି କରିଛନ୍ତି। ଏଇ ଗ୍ୟାଙ୍ଗ ବିଭିନ୍ନ ଜାଗାରେ ଖାଲି ମଠ ମନ୍ଦିର ଚୋରି କରନ୍ତି ଏଇ ପରିବାରଟି, ମା ଆଉ ତିନି ପୁଅ।
ନିହାତି ଭାବରେ ଦୀପ୍ତି, ବହୁତ ବହୁତ ଧନ୍ୟବାଦ। ଦୀପ୍ତି ମହାନ୍ତି ଥିଲେ ଜଗତସିଂହପୁର ରିପୋର୍ଟର। ଆପଣ ଶୁଣୁଥିଲେ, ମା ପୁଅ ଗ୍ୟାଙ୍ଗ ତିଆରି କରିଛନ୍ତି, ବାହାର ଲୋକ କେହି ପଶନ୍ତିନି ତା ଭିତରେ, କିନ୍ତୁ ପୁରାପୁରି ରେକି କରନ୍ତି, ତନଖି କରନ୍ତି, ତାପରେ ଚୋରି କରନ୍ତି। ଆଉ ଏଇ ଅନେକ ମାମଲା ତାଙ୍କ ନାଁରେ ମଧ୍ୟ ରହିଛି ବୋଲି ଦୀପ୍ତି କହୁଥିଲେ। ଏକାଧିକ ମାମଲା ରହିଛି, କିନ୍ତୁ ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସମସ୍ତ ଅଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।